ଓଲଟା ଉଡ଼ିଲା ତ୍ରିରଙ୍ଗା। ସରକାରୀ କାର୍ଯ୍ୟାଳୟରେ ଏ କି ପ୍ରକାର ଅବହେଳା? ଦେଶ ପାଳୁଛି 80ତମ ସ୍ୱାଧୀନତା ଦିବସ। ଚାରିଆଡ଼େ ଉଡ଼ୁଛି ତ୍ରିରଙ୍ଗା। ଶହୀଦଙ୍କ ତ୍ୟାଗକୁ ମନେ ପକାଇ ଦେଶବାସୀ ପାଳୁଛନ୍ତି ସ୍ୱାଧୀନତାର ଏହି ମହାପର୍ବ। ହେଲେ ମହାକାଳପଡ଼ାରୁ ସାମ୍ନାକୁ ଆସିଛି ଏମିତି ଏକ ଚିତ୍ର, ଯାହା ଦେଖିଲେ ଆପଣ ବି କହିବେ, ଏ କ'ଣ ଚାଲିଛି? ସରକାରୀ କାର୍ଯ୍ୟାଳୟରେ ଓଲଟା ଉଡ଼ିଲା ଜାତୀୟ ପତାକା। ଏ ଦୃଶ୍ୟ ହେଉଛି ମହାକାଳପଡ଼ା ଗ୍ରାମ୍ୟ ଉନ୍ନୟନ ବିଭାଗର। ସ୍ୱାଧୀନତା ଦିବସ ଅବସରରେ ଏଠାରେ ହୋଇଥିଲା ଜାତୀୟ ପତାକା ଉତ୍ତୋଳନ। ପତାକା ଉଡ଼ିଲା କେମିତି? ଉପରେ ସବୁଜ, ତଳେ ନାରଙ୍ଗୀ। ଯେଉଁଠି ନାରଙ୍ଗୀ ରଙ୍ଗ ଉପରେ ଏବଂ ସବୁଜ ରଙ୍ଗ ତଳେ ରହିବା କଥା, ସେଠି ଦେଖିବାକୁ ମିଳିଲା ଠିକ୍ ତାର ବିପରୀତ ଚିତ୍ର। ଅର୍ଥାତ୍ ଓଲଟା ଭାବେ ଉତ୍ତୋଳନ ହେଲା ତ୍ରିରଙ୍ଗା। ଆଉ ଏ ଘଟଣାର ଚିତ୍ର ଯେତେବେଳେ କ୍ୟାମେରାରେ କଏଦ ହେଉଥିଲା, ସେତେବେଳେ ଜଣେ ପିଅନ ପତାକାକୁ ଖୋଲି ସଜାଡ଼ିବାକୁ ଉଦ୍ୟମ କରୁଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ତେବେ ପ୍ରଶ୍ନ ଉଠୁଛି, ପତାକା ଉତ୍ତୋଳନ ପୂର୍ବରୁ ଥରେ ବି ଯାଞ୍ଚ କରାଯାଇ ନଥିଲା କି? ଜାତୀୟ ପତାକା କେଉଁ ଦିଗରେ ରହିବ, ଏତିକି ଜାଣିବା ପାଇଁ ମଧ୍ୟ କୌଣସି ବ୍ୟବସ୍ଥା ନଥିଲା କି? ଆଉ ସବୁଠାରୁ ବଡ଼ କଥା, କ୍ୟାମେରାରେ ଘଟଣା କଏଦ ହେବା ପରେ ହିଁ କାହିଁକି ହେଲା ସୁଧାରିବାର ଉଦ୍ୟମ? ଜାତୀୟ ପତାକା କେବଳ ଗୋଟିଏ କପଡ଼ା ନୁହେଁ, ଏହା ଦେଶର ସମ୍ମାନ, ଏହା କୋଟି କୋଟି ଭାରତୀୟଙ୍କ ଗର୍ବ। ଏହା ପଛରେ ରହିଛି ଅସଂଖ୍ୟ ବୀରଙ୍କ ତ୍ୟାଗ। ତେଣୁ ଏଭଳି ଏକ ସରକାରୀ କାର୍ଯ୍ୟାଳୟରେ ଜାତୀୟ ପତାକାକୁ ନେଇ ଏଭଳି ଅବହେଳା କିପରି ହେଲା? ଏହା ଅଜଣାତରେ ହୋଇଥିବା ଭୁଲ ନା ଦାୟିତ୍ୱରେ ଅବହେଳା? ଏହାର ଜବାବ ଏବେ ମହାକାଳପଡ଼ା ଗ୍ରାମ୍ୟ ଉନ୍ନୟନ ବିଭାଗ ଦେବା ଦରକାର। କାରଣ ତ୍ରିରଙ୍ଗାକୁ ସମ୍ମାନ ଦେବା କେବଳ ଗୋଟିଏ ଦିନର କର୍ତ୍ତବ୍ୟ ନୁହେଁ। ତ୍ରିରଙ୍ଗା ହେଉଛି ଆମ ଦେଶର ଗୌରବ। Bureau report, Dreams Right News.
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।